ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ପୁଣି ଥରେ ଲୋନ୍ର ଘୋଷଣା କରିଦେଲେ, ଯାହାକି ଆପଣମାନଙ୍କୁ ପୁଣି ଥରେ ମାଗଣାରେ ଲୋନ୍ ପ୍ରଦାନ କରାଯିବ। ତ ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏବେ ବର୍ତ୍ତମାନ ବହୁତ ସାରା ସ୍କିମ୍ର ଯାହାକି ନୂଆ ନୂଆ ଋଣର ଆବେଦନ ପାଇଁ ପ୍ରକ୍ରିୟା ଜାରି ରହିବ। ତା ପୂର୍ବରୁ ସରକାର ବର୍ତ୍ତମାନ ପ୍ରଥମେ ଗୋଟିଏ ଲୋନ୍ର ଯାହାକି ଘୋଷଣା କରିଦେଇଛନ୍ତି। କ'ଣ ରହିଛି ଏହି ଅପଡ଼େଟ୍ ଏବଂ ଆପଣମାନେ କେମିତି ଏହି ଲୋନ୍ ପାଇପାରିବେ, ସେ ବିଷୟରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯାହାକି ମିଶନ ଶକ୍ତି ବିଭାଗ, ଆମ ଓଡ଼ିଶା ସରକାରଙ୍କର ଯାହାକି ମିଶନ ଶକ୍ତି ଯୋଜନାରେ ପୁଣି ଥରେ ଆପଣମାନଙ୍କୁ ଲୋନ୍ ମିଳିବା ପାଇଁ ଯାଉଛି, ଯାହାକି ଗ୍ରାମାଞ୍ଚଳରେ ଥିବା ସମସ୍ତ SHG ମାଆମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଆପଣମାନେ ଜାଣିଥିବେ, ଯାହାକି ଇଲେକ୍ସନ୍ ପୂର୍ବରୁ ଆମର ରାଜ୍ୟ ସରକାରଙ୍କ ତରଫରୁ ବହୁତ ସାରା ସ୍କିମ୍ର ଯାହାକି ଲୋନ୍ ପ୍ରଦାନ କରାଯାଇଥାଏ। ତ ସେମାନଙ୍କର ପ୍ରଥମ ଯାହାକି ମହିଳାମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ଏକ ଲୋନ୍ର ବ୍ୟବସ୍ଥା କରାଯାଇଛି, ଯାହା ପାଇଁ ଆପଣମାନଙ୍କୁ ବିନା କୌଣସି ସୁଧ ହାର ଦେବା ପାଇଁ ପଡ଼ିବ ନାହିଁ ଏବଂ ଆପଣମାନେ ମାଗଣାରେ ଏହି ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତବେ ଆସନ୍ତୁ କଥା ହେବା କ'ଣ ରହିଛି ଏ ଲୋନ୍ ବିଷୟରେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଯାହାକି ଏହି ଲୋନ୍ ମିଳିବ ପ୍ରାଣୀ ପାଳକଙ୍କ ହିତରେ ରାଜ୍ୟ ସରକାର। ତ ଆମ ରାଜ୍ୟ ସରକାର ଯାହାକି ପ୍ରାଣୀମାନଙ୍କ ସୁରକ୍ଷା ପାଇଁ ଏକ ଲୋନ୍ର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ଯାହାକି ଏହି ଲୋନ୍ କେଉଁମାନଙ୍କୁ ମିଳିପାରିବ। ତ ପ୍ରଥମେ ଦେଖନ୍ତୁ, ମହିଳା ସଶକ୍ତିକରଣ ପାଇଁ 30+2 ଛେଳି ପାଳନରେ 1,38,000 ଟଙ୍କାର ସହାୟତା ମିଳିବ। ଅର୍ଥାତ୍ ଆପଣମାନେ ଏହି ଯୋଜନାରେ ଯାହାକି ଛେଳି ପାଳନ ପାଇଁ ରାଜ୍ୟ ସରକାର ଆପଣଙ୍କୁ 1,38,000 ଟଙ୍କା ସହାୟତା ପ୍ରଦାନ କରିବେ। ଏହା ଛଡ଼ା ଯାହାକି ବ୍ରଏଲର କୁକୁଡ଼ା ପାଳନ ପାଇଁ 2,88,000 ଟଙ୍କା ସହାୟତା ମିଳିବ। ତ ଏହା କେବଳ ଆପଣଙ୍କ ପଶୁ ପାଳନ ପାଇଁ ଯାହାକି ଲୋନ୍ ପ୍ରଦାନ କରାଯିବ। ଏବଂ ତା ସହିତ ଦେଖିପାରୁଥିବେ, ଯାହାକି ଘୁଷୁରୀ ପାଳନ ପାଇଁ ମଧ୍ୟ 2,40,000। ତ ଖାଲି ଟଙ୍କା ଉପରେ ଟଙ୍କା, ଆପଣମାନେ ଖାଲି ଟଙ୍କା ଉପରେ ଟଙ୍କା ପାଇବା ପାଇଁ ରେଡ଼ି ହେଇଯାଆନ୍ତୁ। ଯାହାକି ପୁଣି ଆଉ ଥରେ କ'ଣ ଏଟା ଡିକ୍ଲେୟାର କରାଗଲା, ପୁଣି ଛେଳି ପାଳନ ପାଇଁ 61,000 ଟଙ୍କା ସରକାର ପ୍ରଦାନ କରିବେ। ଏହା ଛଡ଼ା ଯାହାକି ପ୍ରାଣୀ ପାଳନ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆପଣଙ୍କୁ କୃଷି ଉଦ୍ୟୋଗ ଯୋଜନାରେ ଯାହାକି 1 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ତ ଏହି ଯୋଜନାରେ ଆପଣ ଲୋନ୍ ଆଣି ବା ଏ ଟଙ୍କା ଆପଣଙ୍କୁ ଯେଉଁ ପ୍ରଦାନ କରାଯିବ, ତାହା କେବଳ ଆପଣମାନେ ଯଦି ପ୍ରାଣୀ ପାଳକ, ଅର୍ଥାତ୍ ଆପଣମାନଙ୍କୁ ଏହିସବୁ ପ୍ରାଣୀ ବା ପଶୁ ପକ୍ଷୀର ଚାଷ ଯାହାକି ଆମେ କରୁଛୁ, ଗୋପାଳନ ହେଉ ବା ଛେଳି ପାଳନ, ଏହି ପ୍ରାଣୀ ପାଳନ ଉଦ୍ୟୋଗ ପାଇଁ ଉଦ୍ଦିଷ୍ଟ ହେବ, ଯେଉଁଥିରେ କି ଆପଣମାନଙ୍କର ମଧ୍ୟ ଚିକିତ୍ସାର ସୁବିଧା ରହିଛି, ଯାହାକି ପ୍ରାଣୀ ପାଳକଙ୍କ ଦ୍ୱାରା ଆପଣଙ୍କର ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 314ଟି ମଧ୍ୟ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଏବେ ଆସନ୍ତୁ, ଏହି ଯୋଜନା ଆପଣମାନେ କେମିତି ପାଇବେ। ତ ପ୍ରଥମ ଏହି ଯୋଜନା ଲାଭ ପାଇବା ପାଇଁ ଆପଣ SHG ଗ୍ରୁପରେ ଥିବା ଦରକାର। ତ SHG ଗ୍ରୁପର ମେମ୍ବରମାନଙ୍କୁ ଏହା ମିଳିବ, ଯାହାକି ଏହି ଯେଉଁ ଡିଟେଲ୍ସ ଆପଣ ସମସ୍ତ ପଞ୍ଚାୟତରେ ଯାହାକି ବ୍ୟାନର ମଧ୍ୟ ଯାହାକି ଛପାଯାଇଛି, ଆପଣ ଦେଖିପାରିବେ। ଏହା ସହିତ ଏହିସବୁ ଯୋଜନାର ଲାଭ ଉଠାଇବା ପାଇଁ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଅନଲାଇନ୍ ଆପ୍ଲାଏ କେମିତି କରିବେ, ତାହାର ମଧ୍ୟ ଡିଟେଲ୍ସ ଦିଆଯାଇଛି, ଯାହାକି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯାହାକି ଗୋ ସୁଗମ ପୋର୍ଟାଲରେ ଆବେଦନ କରିବା। ତ ସେଇ ଆବେଦନ ପ୍ରକ୍ରିୟା ପାଇଁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଥିଲା ଆଜିର ଅପଡ଼େଟ୍। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ଯୋଜନା ପାଇଁ କେମିତି ଅନଲାଇନ୍ ଆପ୍ଲାଏ କରିହେବ ଏବଂ ଅନଲାଇନ୍ ଆପ୍ଲାଏ ସମୟରେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏହା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତ ଏହି ଭିଡ଼ିଓରେ ଆପଣମାନଙ୍କୁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଆଉ ଏକ ନୂଆ ଯୋଜନା ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଲି।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।